ତ ହାଇ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ, ଯେଉଁଠି ବି ଥିବେ ସୁରକ୍ଷିତ ଥିବେ। ତ ଚାଲନ୍ତୁ, ଆଜି ପୁଣି କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର ଘରର କାମ ବହୁତ ସହଜ ହେଇଯିବ। ଏଇ ଛୋଟ ଛୋଟ ଟ୍ରିକ୍ ଯଦି ଆମେ ୟୁଜ୍ କରିବା, ଆମର ଘରର କାମ ବହୁତ ଶୀଘ୍ର ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ। ତ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଯଦି ଆପଣମାନେ ମୋ ଭିଡ଼ିଓ ଅଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ଟ୍ରିକ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଅଲ୍ ଭିଡ଼ିଓ ଚେକ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଫାର୍ଷ୍ଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଏଠି ଲେମ୍ବୁ ନେଇଛି। ତ ଆପଣମାନେ କ'ଣ କରିବେ ନା, ଲେମ୍ବୁ ଯେତେବେଳେ ଘରକୁ ଆସୁଛି, ଶୁଖିଯାଏ, ନଷ୍ଟ ହେଇଯାଏ, ପଚିଯାଏ, ତ ଆମେ ଫିଙ୍ଗି ଦିଅନ୍ତି। ଜମା ବି ଫିଙ୍ଗନ୍ତୁନି। ଯଦି ଆପଣମାନେ ଲେମ୍ବୁ ଆଣୁଛନ୍ତି ଘରକୁ ଆଉ ୟୁଜ୍ କରୁଛନ୍ତି, ତ ଶୁଖିଲା ଲେମ୍ବୁ ଭାବିକି ଜମା ବି ଫିଙ୍ଗନ୍ତୁନି, କାରଣ ସେ ଶୁଖିଲା ଲେମ୍ବୁ ଆମର ବହୁତ ବଢ଼ିଆ କାମରେ ଆସିବ। ତ ଆପଣମାନେ କ'ଣ କରିବେ ନା, ଏମିତି କାଟି ନେବେ, ଯେମିତି ମୁଁ କାଟି ନେଉଛି। ତ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନିଅନ୍ତୁ। ତ ବେଶୀ ବଡ଼ କରିବେନି, ଛୋଟ ଛୋଟ ସାଇଜ୍ କଲେ ଭଲ ହେବ, ଯେତେବେଳେ ଆମେ ସଫା ରଖିବା, ସଫା କରିବା। ତ ଏମିତି କାଟି ନିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା, ଲେମ୍ବୁ କାଟି ସାରିଲା ପରେ ଗୋଟେ ଜାଗା ନିଅନ୍ତୁ, ଯେକୌଣସି ଡବା ୟୁଜ୍ କରନ୍ତୁ। ଡବା ଯଦି ଆପଣଙ୍କ ପାଖରେ ଅଛି, ଡବା ୟୁଜ୍ କରନ୍ତୁ। ଡବାରେ କ'ଣ କରିବେ ନା, ସେ ଲେମ୍ବୁ ସବୁ ଭର୍ତ୍ତି କରି ନେବେ। ଭର୍ତ୍ତି କରି ନେଇ କିଛି ଲୁଣ ଦେଇଦେବେ, ଯେହେତୁ ଲେମ୍ବୁଟା ଆମର ନଷ୍ଟ ହେବ ନାହିଁ ଲୁଣ ଦେଲେ। ଲୁଣ ଦେଇଦେବେ। ତ ଇଏ ଆପଣଙ୍କର ବହୁତ ବଢ଼ିଆ କାମ ଆସିବ। ତ କାମ କ'ଣ ନା, ଆପଣମାନେ ଯେତେବେଳେ ତାୱା ସଫା କରୁଛନ୍ତି କିମ୍ବା ପିତ୍ତଳ ବାସନ ସଫା କରୁଛନ୍ତି, ତ ଏ ଲେମ୍ବୁକୁ ୟୁଜ୍ କରନ୍ତୁ। ଦେଖିବେ, ତାୱା, ପିତ୍ତଳ ବାସନ, ଠାକୁର ବାସନ ଏସବୁ ବହୁତ ସୁନ୍ଦର ସଫା ହେବ।
ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ କିଛି ରସୁଣ ନେଇଛି।
ତ ଆମେ ତ ସବୁବେଳେ ରସୁଣ ଆମ ଘରକୁ ଆସେ ଆଉ ରସୁଣ ସବୁ ଗୃହିଣୀ ୟୁଜ୍ କରନ୍ତି। ଆଗେ ରସୁଣ ନହେଲେ ତ ଘରେ କିଛି ବି ହୁଏନି। ତ ଆଗେ ତ ରସୁଣ, ଅଦା, ରସୁଣ ଏସବୁ ଆମର ନିହାତି ଦରକାର କିଚେନ୍ ପାଇଁ। ତ ଆପଣମାନେ କ'ଣ କରିଥିବେ ନା, ରସୁଣ ଯେତେବେଳେ ରଖୁଥିବେ, ଦେଖୁଥିବେ ରସୁଣ ବହୁତ କମ୍ ଦିନରେ କ'ଣ ହୁଏ ନା, ଶୁଖିଯାଏ, ଭିତରେ ପଚିଯାଏ, ନଷ୍ଟ ହୋଇଯାଏ। ତ ଆମେ ୟାକୁ କେମିତି ସେଫ୍ଟିରେ ରଖିବା? ତ ସେଫ୍ଟିରେ ରଖିବା ପାଇଁ ଯଦି ଆପଣମାନଙ୍କ ପାଖରେ ଭିନେଗାର ଅଛି, ତ ଆପଣମାନେ ଭିନେଗାର ନିଅନ୍ତୁ। ଅଳ୍ପ ଭିନେଗାର ନିଅନ୍ତୁ, ନେଇକି ତାକୁ ଭଲ ଭାବେ ବ୍ରସ୍ ସାହାଯ୍ୟରେ ହେଉ କିମ୍ବା ହାତରେ ହେଉ, ଯେକୌଣସି ସାହାଯ୍ୟରେ ଆପଣମାନେ କ'ଣ କରିବେ ନା, ଏମିତି ତା'ର ଅଲ୍ ବଡ଼ି ପୁରାପୁରି ରସୁଣ ଚାରିପାଖ ଭଲ ଭାବେ ଲଗେଇ ନିଅନ୍ତୁ। ଭିନେଗାରକୁ ଲଗେଇକି ତାକୁ କିଛି ସମୟ ଛାଡ଼ିଦେବେ, ଯେଉଁଟାକି ସେ ଶୁଖିବ। ତାକୁ ଶୁଖିବା ପାଇଁ ଦେବେ, ନ ଶୁଖିଲେ ନଷ୍ଟ ହେଇଯିବ ଆହୁରି। ତାକୁ ଶୁଖିବା ପାଇଁ ଦେବେ ଆଉ ଭିନେଗାର ଲଗେଇ ନେଇକି। ତ ଯେତେବେଳେ ଇଏ ଶୁଖିଯିବ, ତାପରେ ଆପଣମାନେ ୟାକୁ ରଖନ୍ତୁ। ଦେଖିବେ ବହୁତ ଦିନ ରହିବ, ଜମା ବି ରସୁଣ ନଷ୍ଟ ହେବନି, ବହୁତ ଦିନ ରହିବ। ନିହାତି ଏଇଟା ଟ୍ରାଏ କରି ଦେଖନ୍ତୁ, ବହୁତ ୟୁଜଫୁଲ୍ ଟ୍ରିକ୍। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବାର ଥିବେ, ମୁଁ ଡାଲି ନେଇଛି। ଆଉ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଘରେ ଆଗେ ଡାଲି ନହେଲେ ହେବନି। ଡାଲି ତ ଆମେ ଆଣନ୍ତି ଆଉ ମାସ ମାସ ହିଁ ରଖନ୍ତି, କିନ୍ତୁ କ'ଣ ହୁଏ ନା, ଡାଲି ନଷ୍ଟ ହେଇଯାଏ, ମାସ ମାସ ରୁହେ ନାହିଁ, ପୋକ ହେଇଯାଆନ୍ତି ସେଥିରେ, ଧଳା ଧଳା ଫିମ୍ପି ଫିମ୍ପି ହେଇଯାଏ, ଜାଲ ଜାଲ ଟାଇପ୍ର ହେଇଯାଏ ସବୁ। ତ ଆପଣମାନେ କ'ଣ କରିବେ, ରସୁଣର ଡେମ୍ଫକୁ ଏମିତି ନିଅନ୍ତୁ, ନେଇକି ତା ଭିତରେ ଏମିତି ରଖି ନିଅନ୍ତୁ। ଯଦି ଚାହିଁବେ ଶୁଖିଲା ଲଙ୍କା ବି ରଖିପାରିବେ। ତ ରଖିଲେ ଦେଖିବେ ଡାଲି ବହୁତ ଦିନ ରହିବ, ଜମା ବି ନଷ୍ଟ ହେବ ନାହିଁ, ପୋକ ଲାଗିବନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ କିଛି କଞ୍ଚା ଲଙ୍କା ନେଇଛି। ଆଉ ବହୁତ ଟାଇମ୍ରେ ଏମିତି କ'ଣ ହୁଏ କି ବହୁତ ଜଣ କଞ୍ଚା ଲଙ୍କା ବେଶୀ ଖାଆନ୍ତି, ଆଉ କଞ୍ଚା ଲଙ୍କା କାଟିଲା ବେଳେ କିନ୍ତୁ ବହୁତ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଆମର ହାତ ଜଳେ। ଯଦି ଘରେ ଛୋଟ ପିଲା ଥାଆନ୍ତି ନା, ବହୁତ ପ୍ରୋବ୍ଲେମ୍ ହୁଏ। ହାତର ଲାଗିଲା ପରେ ପିଲାଙ୍କ ଆଖିର ଲାଗିଯାଏ, କି ଆପଣମାନଙ୍କ ଯେତେବେଳେ ବି ବ୍ୟବହାର କରୁଛନ୍ତି, ନିଜର ବି କେଉଁଠି ଆଖିର ଲାଗିଯାଏ। ତ ଏଣେ ତେଣେ ଲାଗି ବହୁତ ସାରା ପୋଡ଼ା ଜଳା କରେ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି କଞ୍ଚା ଲଙ୍କା ୟୁଜ୍ କରୁଛନ୍ତି, ତ ଏମିତି 2ଟା 3ଟା ତରକାରୀର ପକାଇବା ପାଇଁ ଯଦି ବେଶିକି କ୍ୱାଣ୍ଟିଟିର ନେଉଛନ୍ତି କଞ୍ଚା ଲଙ୍କା, ତ ଆପଣମାନେ କ'ଣ କରିବେ ନା, ଏମିତି ଗ୍ଲାସ୍ ନିଅନ୍ତୁ, ଗ୍ଲାସ୍ରେ ତାକୁ ଭଲ ଭାବେ କୁଟେଇ ନିଅନ୍ତୁ। ଦେଖିବେ ଜମା ବି ଆଉ ହାତ ଲାଗିବାର ନାହିଁ, ହାତ ପୋଡ଼ିବାର ନାହିଁ। ଆରାମସେ ଆପଣଙ୍କର କଞ୍ଚା ଲଙ୍କା ପୁରାପୁରି ଚୁନା ଚୁନା କରି କାଟି ହେଇଯିବ, କିଛି ଅସୁବିଧା ହେବ ନାହିଁ। ତାପରେ ଆପଣମାନେ କ'ଣ କରିବେ ନା, ଯେକୌଣସି ତରକାରୀରେ ଦିଅନ୍ତୁ କି ଯେକୌଣସି ବ୍ୟବହାର କରୁଛନ୍ତି କରନ୍ତୁ। ଆଶା ରଖେ ଆପଣମାନେ ଏ ଟ୍ରିକ୍ଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ଏଠି ମୋବାଇଲ ଫୋନ୍କୁ ନେଇକି। ଆମେ ମୋବାଇଲ ଫୋନ୍ ଯେତେବେଳେ ବି ୟୁଜ୍ କରନ୍ତି, କିନ୍ତୁ ଚାର୍ଜର ଲଗାନ୍ତି। ଚାର୍ଜର ଲଗାଇଲା ପରେ କ'ଣ ହୁଏ ନା, ଛୋଟ ପିଲାମାନେ ଟାଣି ଆଣନ୍ତି କିମ୍ବା ପଡ଼ିଯାଏ। ଯେତେବେଳେ ବି ଫୋନ୍ ଆସୁଛି, କ'ଣ ହୁଏ ନା, ଭାଇବ୍ରେସନ୍ ହେଇକି ବି ପଡ଼ିଯାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଚାର୍ଜରରେ ଫୋନ୍ ଚାର୍ଜ ବସାଉଛନ୍ତି, ତ ଏମିତି ପଲିଥିନ୍ ନିଅନ୍ତୁ। ତ ପଲିଥିନ୍ ନେଇକି କ'ଣ କରିବେ ନା, ସେଥିରେ ଲକ୍ କରି ନିଅନ୍ତୁ। ଏମିତି ତା ଚାର୍ଜର ଭିତରେ ପୂରେଇ ନିଅନ୍ତୁ। ପୂରେଇ ନେଇକି ଚାର୍ଜ ବସାନ୍ତୁ। ବସାଇ ନେଇକି ପଲିଥିନ୍ ହିଁ ରଖିକି ତାକୁ ସେଇ ଚାର୍ଜର ହୋଲ୍ଡର ଟାଙ୍ଗିକି ରଖନ୍ତୁ। ଜମା ବି ମାନେ ମୋବାଇଲ ତଳେ ପଡ଼ିବନି ଆଉ ନଷ୍ଟ ହେବନି। ଛୋଟ ପିଲାମାନେ ଜମା ବି ତାକୁ ଟାଣି ପାରିବେନି। ଆଶା ରଖେ ଏଇ ଟ୍ରିକ୍ଟା ବି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ।
ତ ଏଇ ଟିପ୍ସଟା ଆପଣଙ୍କର ନିହାତି ଆବଶ୍ୟକ। ନିହାତି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ଏଇ ଟିପ୍ସଟା। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ଉଷୁମ ପାଣି ନେଇଛି। ବେଶୀ ଗରମ ପାଣି ନେବେନି, କାରଣ ବୋଟଲ ନଷ୍ଟ ହେଇଯିବ କିମ୍ବା ତରଳିଯିବ। ତ ଜଷ୍ଟ ଉଷୁମ ପାଣି ନେବେ। ଉଷୁମ ପାଣି ନେଇକି ତ ଆପଣମାନେ କ'ଣ କରିବେ ନା, ଏବେ ତ ଥଣ୍ଡା ସିଜିନ୍, ଆଉ ଥଣ୍ଡା ସିଜିନ୍ର ଏମିତି ତ ସମସ୍ତଙ୍କର ବେକ ବିନ୍ଧୁଥିବ, ପିଠି ବିନ୍ଧୁଥିବ କିମ୍ବା ହାତ ଏସବୁ ଏମିତି ସବୁ ବିନ୍ଧା ବିନ୍ଧି କରେ। ଯଦି ଆପଣମାନେ ସେକ ଦେବା ପାଇଁ ଚାହୁଁଥିବେ, କ'ଣ କରିବେ ନା, ଏମିତି ଛୋଟ ବୋଟଲ ଗୋଟେ ନେଇଯାଆନ୍ତୁ। ନେଇକି ସେଥିରେ କିଛି ପାଣି ନେଇଯାଆନ୍ତୁ। ଉଷୁମ ପାଣି ନେଇକି ଆପଣମାନେ ଆରାମସେ ଧୀରେ ଧୀରେ ଛୋଟ ପିଲାଙ୍କୁ ହଉ, ବଡ଼ ଲୋକଙ୍କୁ ହଉ, କୁହନ୍ତୁ, ଆରାମସେ ବିଛଣାରେ ବି ରହିକି ବି ଆପଣମାନେ, ବେଡ଼୍ରେ ରହିକି ବି ଆପଣମାନେ ଆରାମସେ ସେକ ନେଇପାରିବେ, କିଛି ଅସୁବିଧା ନାହିଁ। ଧୀରେ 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 ସେକ ଦେବେ। ଏମିତି ଯେମିତି ପ୍ରେସ୍ କରୁଛି, ସେମିତି ଧୀରେ ଧୀରେ ଏମିତି ପ୍ରେସ୍ କରିବେ, ଦେଖିବେ ପୁରା ଉଷୁମ ହେଇଯିବ। ଆଉ ତଳି ପାଦରେ ବି ଏମିତି ଛୋଟ ପିଲାମାନେ କହିବ, ଏମିତି ଯଦି ତାଙ୍କୁ ପ୍ରେସ୍ କରିବେ, ପାଦ ବି ପୁରା ଗରମ ହେଇଯିବ। ତ ଏଇଟା ବହୁତ ସୁନ୍ଦର ଟ୍ରିକ୍ଟେ। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ କରି ଜଣାଇବେ।